ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତରେ ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟସୀ କାହାର ଦମ ନାହିଁ କେହି ଅଟକେଇ ଦବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ। ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି। ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ଯେତେ ମୋର ବିଧାୟକ ଭାଇମାନେ ଅଛନ୍ତି ସମସ୍ତଙ୍କୁ ନମସ୍କାର, ଆଉ ଯେତେ ମୋର ମାନେ ମିଡ଼ିଆ ଭାଇମାନେ ଅଛନ୍ତି ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା ହେଉଛି ଯେଉଁ ଆମର ଖଣ୍ଡଗିରି ଯାତ୍ରାକୁ ନେଇକି ଏତେ ବିବାଦ ବର୍ତ୍ତମାନ ହେଇଛି। ଖଣ୍ଡଗିରି ଯାତ୍ରା ଗୋଟେ କୁମ୍ଭ ମେଳା, ଏଠି ସାଧୁ ଆଉ ସନ୍ତମାନେ ଆସନ୍ତି, ଏଠି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି। ଯଦି ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା କଥା କହୁଛନ୍ତି, ତାହେଲେ ଏଠି ଯାତ୍ରା ପାର୍ଟି କ'ଣ କରୁଛି? ଏଠି ଯାତ୍ରା ପାର୍ଟିର କିଛି କାମ ନାହିଁ, ପ୍ରଥମ କଥା ହେଉଛି। ତାପରେ ତ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ମୁଁ କହୁଛି ବ୍ୟାନ୍ କରାଯାଉ, ତାପରେ ପର କଥା ମୁଁ କହିବି। ପ୍ରଥମ ବର୍ତ୍ତମାନ ଆଜି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ଯୁବପିଢ଼ିକୁ ଆଧ୍ୟାତ୍ମିକ ବାତାବରଣ ମେସେଜ ଦେବା ପାଇଁ ଆପଣ ସେଠି ଭଜନକୁ ସନ୍ଧ୍ୟା କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ରାମାୟଣ, ମହାଭାରତ, ଆଧ୍ୟାତ୍ମିକ ନାଟକ ଆୟୋଜନ କରନ୍ତୁ, ଆଧ୍ୟାତ୍ମିକ ନାଟକ ମାନେ ପରିବେଷଣ କରନ୍ତୁ, ଯାହାଫଳରେ ଯୁବପିଢ଼ିମାନେ ବହୁତ ଭଲ ରାସ୍ତାକୁ ଆସିବେ ଆଉ ଯୁବପିଢ଼ିମାନେ ଭଲ ଶିକ୍ଷା ପାଇବେ। ସେଠି ଆଧୁନିକ ଗୀତ ହେଇପାରିବ ନାହିଁ। ଯଦି ଆପଣ ତାପରେ କଥା ହେଲା ଆମର ଯାତ୍ରା କଥା, ଯାତ୍ରାକୁ ନେଇକି ଆଇଟମକୁ ନେଇକି ଯେତେବେଳେ ଯାତ୍ରା ପାର୍ଟି ଗୋଟେ ଆସୁଛି, ସେତେବେଳେ ଯାତ୍ରା ନାଟକ କେଉଁ ନାଟକ, ଆଧ୍ୟାତ୍ମିକ ନାଟକ ହେଉଛି କି? ସେଠି ଆଧ୍ୟାତ୍ମିକ ନାଟକ ହେଉନି, ସେଠି ମଡ଼ର୍ଣ୍ଣ ନାଟକ ହେଉଛି। ମଡ଼ର୍ଣ୍ଣ ନାଟକ କ'ଣ? ସେଟା ଡବଲ୍ ମିନିଂ ପୁରା ମାରଲେ ଖଚା ଖଚ କତୁରୁ ସବୁ କିଛି ପୁଛିଦେଲେ, ମାନେ ଲିଭେଇ ଦେଲେ ମୁଁ ପୁଛିଦେବି, ତୁ ବାହାର କରିଦେଲେ ମୁଁ ପୁରେଇଦେବି, ଏଇଗୁଡ଼ା ସବୁ ମାନେ ଡବଲ୍ ମିନିଂ ୟୁଜ୍ କରାଯାଉଛି। ସେଟା କ'ଣ ସମାଜକୁ ଖରାପ ମେସେଜ ଯାଉନି କି? ପ୍ରଥମ କଥା, ଯଦି ଆପଣ କହୁଛନ୍ତି ଖଣ୍ଡଗିରି ମେଳା ହେଉଛି ଗୋଟେ ସାଧୁ ସନ୍ତମାନେ ଆସୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେଠି ଭଜନ କୀର୍ତ୍ତନ କରନ୍ତୁ। ସେଇ ମାନେ ଯାତ୍ରା ପାର୍ଟି ନାଁରେ, ଯାତ୍ରା ପାର୍ଟିରେ ଭଜନ କୀର୍ତ୍ତନ କରିବେ, ଆଉ କ'ଣ କଲେ ମାନେ ଆଧ୍ୟାତ୍ମିକ ନାଟକ କରିବେ, ସେଠି କୌଣସି ଆଇଟମ୍ ଡ୍ୟାନ୍ସ ହେଇପାରିବ ନାହିଁ। ଆଉ ଆପଣମାନେ କହିଛନ୍ତି ଆଇଟମ୍ ଡ୍ୟାନ୍ସ କରିବେ ନାହିଁ, ଅଶ୍ଳୀଳତା କରିବେ ନାହିଁ। ମୁଁ ବି ବିରୋଧ କରୁଛି, ଦୃଢ଼ ବିରୋଧ କରୁଛି, ଅଶ୍ଳୀଳତା କରିବା ଯିବ ନାହିଁ। ଆଉ ଯଦି ଆଇଟମ୍ ଡ୍ୟାନ୍ସ ହେଲା, ଆଧୁନିକ ଗୀତ ବାଜିଲା, ଆଧୁନିକ ଗୀତରେ ଡ୍ୟାନ୍ସ ହେଲା, ଆଧୁନିକ ନାଟକ ହେଲା, ରାଣୀ ପ୍ରିୟସୀ କାହାର ଦମ ନାହିଁ କେହି ଅଟକେଇ ଦବ। ମୁଁ କହୁଛି, ଓଡ଼ିଶା ଦେଖିବ, ଏଇ ଖଣ୍ଡଗିରି ମଞ୍ଚ ଦେଖିବ, ଏଇ ଖଣ୍ଡଗିରିର ଲୋକମାନେ ଦେଖିବେ। ରାଣୀ ପ୍ରିୟଦର୍ଶିନୀ ଶିବ ତ ତାଣ୍ଡବ କରିଥିଲେ, ରାଣୀ ପ୍ରିୟଦର୍ଶିନୀ ଶାଢ଼ୀରେ ମହାତାଣ୍ଡବ କରିବ। ଠୁମକା ଲଗେଇବ ମାନେ ଲଗେଇବ, କେହି ଅଟକେଇ ପାରିବେନି।